ନମସ୍କାର ଆଜ୍ଞା, ସ୍ମିତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖୁଛନ୍ତି ନା ଫୁଲ ସବୁ? ହଁ, ଏଥିରୁ ଅନୁମାନ କରିପାରୁଥିଲେ ଠାକୁରଙ୍କ ପାଇଁ ଫୁଲ ଆସିଥିଲା। ଅର୍ଥାତ୍ ମୁଁ ଯାଇଥିଲି ଗତକାଲି, ଯେଉଁ ବର୍ଷା ହେଉଥିଲା, ସେ ବର୍ଷାରେ ଭିଜି ଭିଜିକି ମୁଁ ଫୁଲ ତୋଳିକି ଆଣିକି ଠାକୁରଙ୍କ ପୂଜା କରିଥିଲି। ସେ ମଜା ହିଁ ନିଆରା। ବର୍ଷା ପାଗରେ ଛତା ଧରିକି ପୁଣି ଫୁଲ ତୋଳିବାର ମଜା। କାମ ସାରିକି ସ୍କୁଲ ବାହାରିଲି, ସେତେବେଳକୁ ବର୍ଷା ମଧ୍ୟ ଛାଡ଼ି ଯାଇଥିଲା। ତାପରେ ଦେଖନ୍ତୁ ରାତିରେ କ'ଣ ହେଇଛି। ଦେଖୁଛନ୍ତି ନା ଆମର ଅଦିନିଆ ପଣସ। ଦେଖନ୍ତୁ, ରାତି ଅଧରେ ମାଉସୀ କହିଲେ, ପଣସ ଭାରି ବାସୁଛି, ଚାଲ ରାତି ଅଧିଆ ନେଇ ଆସିବା, ନହେଲେ ସେ ଗଳି ପଡ଼ିବ କେତେବେଳେ। ତ ଟେକି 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 ଆମ ବାବୁ ଆଉ ମାଉସୀ ଦୁଇ ଜଣ ନେଇକି ଆସିଲେ। ଏପଟରେ ଆମର ବସେଇଛୁ ଆମେ, ଦେଖନ୍ତୁ, ବୁଢ଼ା ଚକୁଳି। ଗୋଟେ ଗୋଟେ ଟୋକା ଚକୁଳି ଅଛି, ଆଉ ଗୋଟେ ବୁଢ଼ା ଚକୁଳି। ମାନେ ସରୁ ଚକୁଳି ନାଁ ହେଉଛି ଆମେ ଦେଇଛୁ ଟୋକା ଚକୁଳି, ଯେହେତୁ ଏଇଟା ବୁଢ଼ା ଚକୁଳି, ମାନେ ତା ଦେହରେ ସବୁ ପଡ଼ିଛି ନା, କଦଳୀ, ଗୁଡ଼ ସବୁ ପଡ଼ିକି ହେଇଛି। ବଢ଼ିଆ ଲାଗିଲା, ଆମେ ଖାଇଲୁ। ଏମାନେ କହିଲେ କ'ଣ ନା ଆମେ ଖାଇବୁ ସରୁ ଚକୁଳି, ବିଶେଷ କରି ମିଷ୍ଟି ସରୁ ଚକୁଳି, ପୁଣି ଅଖାଇ ଡାଲମା ବି ଲଗେଇକି ଖାଇଲା। ସେପଟର ମୋ ଧନ ଆମର ଉଜୁ ଖାଉଛି, ପୋଡ଼ ଖାଉଛି। ବଡ଼ ଝିଅ ତ ଖାଇକି ଯାଇସାରିଲାଣି। ଏଠି ରହିଲି, ନମସ୍କାର। ଆପଣମାନେ ବି ଏନ୍ଜୟ କରନ୍ତୁ। ଏଇ ଛୁଟିଟା ହେଇଛି ନା, 8 ତାରିଖ ଯାଇ ସ୍କୁଲ ଖୋଲିବ, ଆପଣ ଛୁଟି।